ଟିଟିଲାଗଡ଼ ସହରରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରସ୍ତାବ ମଧ୍ୟ ପାସ୍ ହୋଇଛି। ପରିତାପର ବିଷୟ, ରବିବାର ରାତିରେ ଅସରାଏ ବର୍ଷା ଯୋଗୁଁ ସହରର ବିଭିନ୍ନ ୱାର୍ଡ ଏବଂ ମୁଖ୍ୟ ରାସ୍ତାମାନଙ୍କରେ ପାଣି ଜମା ହୋଇ ରହିଥିଲା। ସେ ଭିତରୁ ଜଲାରାମ ଲଜ୍‌ରୁ ରେଳଷ୍ଟେସନ ଯିବା ରାସ୍ତାରେ ପାଣି ଜାମ୍ ହୋଇ ରହିଛି। ସେହିପରି ପୌର ପରିଷଦ ୱାର୍ଡ ନମ୍ବର ୧୪ରେ ପାଣି ନିଷ୍କାସନ ନ ହେବା ଯୋଗୁଁ ଲୋକଙ୍କ ଘର ଆଗରେ ପାଣି ଜମା ହୋଇ ରହିଥିବା ନେଇ ଅଭିଯୋଗ ପାଇ ପୌର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜେନ ତାଙ୍କ ସମର୍ଥକଙ୍କ ସହ ଯାଇ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଦୁଃଖ ପ୍ରକାଶ କରିଥିଲେ। ଅଧ୍ୟକ୍ଷାଙ୍କ କହିବା ଅନୁଯାୟୀ, ଏହି ସ୍ଥାନ ପରିଦର୍ଶନ ପାଇଁ ତାଙ୍କ ଯନ୍ତ୍ରୀଙ୍କୁ ଡାକିବାରୁ ସେ ଆସିବାକୁ ମନା କରିଦେଲେ। ସେଥିପାଇଁ ସେ ନିଜେ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ଯଦି ପୌର ନିର୍ବାହୀ ଯନ୍ତ୍ରୀ ସହଯୋଗ ନ କଲେ ପ୍ରଶାସନ ସହ ମିଶି ଏହି ଅସୁବିଧାର ସମାଧାନ ନିଶ୍ଚୟ କରିବି ବୋଲି ଅଧ୍ୟକ୍ଷା କହିଛନ୍ତି। ସରକାରଙ୍କ ଯୋଜନାକୁ ସଫଳ ରୂପାୟନ କରିବା ଜନପ୍ରତିନିଧିଙ୍କ ଦାୟିତ୍ୱ। ଲୋକ ଆମକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ଯଦି ଏହି ଲୋକମାନଙ୍କ ସମସ୍ୟାର ସମାଧାନ କରି ନ ପାରିବି, ତାହେଲେ ସେମାନଙ୍କର ଭୋଟର କ'ଣ ମୂଲ୍ୟ ରହିବ ବୋଲି କ୍ଷୋଭ ପ୍ରକାଶ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଦେଖନ୍ତୁ ଆଜ୍ଞା, କାଲି ରାତି ଗଲା ରାତିରେ ଯେନ୍ 14 ନମ୍ବର ୱାର୍ଡ଼ ପରିସ୍ଥିତି ହେଇଛି, ଯେତେ ନର୍ଦ୍ଦମା ପାଣି ସବୁ ଘରମାନଙ୍କୁ ପଶିଯାଇଛି, ସେଇଟା ମୁଁ ଫେସବୁକ୍ ମାଧ୍ୟମରେ ଦେଖିଲି। ଆଉ ସମସ୍ତେ ମୋର ଘରେ କମ୍ପ୍ଲେନ୍ କରି ବି ଆସିଲେ ଘର ଅଫିସକୁ। ତ ମୁଁ ଗଲି ସେଠାରେ। ଆଜି ମୋର ଯେତେ ବିଜେପି କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଧରି ଗଲି ଆଉ ଦେଖିଲି ପରିସ୍ଥିତି ବହୁତ ଖରାପ ଅଛି। ସମସ୍ତଙ୍କ ଘରେ ପାଣି ପଶିଯାଇଛି ଆଉ ସମସ୍ତେ ବହୁତ କଷ୍ଟରେ ଅଛନ୍। ତ ମୁଁ ଦେଖିକରି ବହୁତ ଦୁଃଖିତ ଲାଗିଲା। ଆଉ ଯେହେତୁ ଏଇଟା ରେଜୁଲେସନ୍ ଆମରଟା ଗୋଟେ ବର୍ଷ ଆଗେ ହେଇଛେ, ଯେତେବେଳେ ଆମ ସବ୍ କଲେକ୍ଟର ମନୋଜ ମହାଜନ ଥିଲେ, ସେତେବେଳେ ରେଜୁଲେସନ୍ ବି ହେଇଥିଲା ଆଉ ପାସ୍ ବି ହେଇଥିଲା। କାମ କାହିଁକି ଟେଣ୍ଡର ହେଉନି, କାହିଁକି କାମ ହେଉନି, ସେଟା ମୁଇଁ ବୁଝି ନି ପାରବା। ଆଜି ମୁଇଁ ଯେ ପରିସ୍ଥିତି ଦେଖିକରି ମୁଇଁ ମ୍ୟୁନିସିପାଲିଟି ଗଲି। ଆମର ଯେନ୍ ଡିପାର୍ଟମେଣ୍ଟ ସେ ୱାର୍ଡ଼ ଡିପାର୍ଟମେଣ୍ଟରେ ଅଛନ୍, ତାଙ୍କେ ମୁଇଁ ଡାକିଲି। ସେ ହେଉଛନ୍ କିଷାନଜୀ। ତାଙ୍କେ ମୁଇଁ ଫୋନ୍ କଲି, ସେ ମୋର ଫୋନ୍ ରେସ୍ପନ୍ସ ନାଇଁ କରବାର୍। ତାଙ୍କେ ମୋର୍ ଚେମ୍ବର ଡାକିଲେ, ମୋର୍ ଚେମ୍ବର ବି ସେ ନାଇଁ ଆସବାର୍। କାହିଁକି ନାଇଁ ଆସବାର୍, କାଣା କାରଣ କି କାଣା ସେ ଶାସକ ଦଳକେ ଡରୁଛନ୍ କି କାଣା, ସେ ଜାନବେ। ଫେର୍ ମୁଇଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସରକେ କହିଲି, ତ ସେ ଯେନ୍ତା କରି ଆମକୁ କାମ କରବାର୍ ଅଛେ ଆଉ ଜଲ୍ଦି ସେ ଜଲ୍ଦି ତାଙ୍କର ପରିସ୍ଥିତି ଯାହା ଅଛି ହଲ୍ କରବାର୍ ଅଛେ। ତ ସେ କହିଲେ, ମ୍ୟାଡ଼ାମ୍, କାଲି ଆମେ ସମସ୍ତେ ମିଶିକରି ଯିମା ଆଉ ସର୍ଭେ କର୍ମା ଆଉ ବହୁତ ଜଲ୍ଦି ଟେଣ୍ଡର ନିକଲାମା ଆର୍ ମାସେ ଭିତରେ ଯେମିତି କରିକି ତାଙ୍କର କାମ ଆମେ କରିଦେମା। ତ ବହୁତ ଖୁସି ଲାଗିଲା। ଆର୍ ମୁଇଁ ତାଙ୍କୁ ଏବେ ବି ନିର୍ଦ୍ଦେଶ ଦଉଛେ, ବହୁତ ଜଲ୍ଦି ସେ କାମ କର।